ବରପାଲି ଟ୍ୟାକ୍ସି ମାଲିକ ସଂଘ ଓ ଟ୍ୟାକ୍ସି ଚାଳକ ସଂଘର ଆହ୍ୱାନରେ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବି ଆନ୍ଦୋଳନ ଦିନକୁ ଦିନ ତୀବ୍ରତର ହେବାରେ ଲାଗିଛି। ବରପାଲିର ସମସ୍ତ ସାମାଜିକ, ସାଂସ୍କୃତିକ ଅନୁଷ୍ଠାନ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଦୀର୍ଘ 12 ଦିନର ଧାରଣା ମଧ୍ୟରେ ଗୋଟେ ଦିନ ବରପାଲି ବନ୍ଦ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଆଜି ସନ୍ଧ୍ୟାରେ ବରପାଲି ଗାନ୍ଧୀ ଛକଠାରେ ଏକ ସଭା ଅନୁଷ୍ଠିତ ହୋଇ ବରପାଲିର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ଏଥିରେ ସାମିଲ ହୋଇ ଆସନ୍ତାକାଲି ସୋମବାର ଦିନ ବରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଏକ ବାଇକ୍ ର୍ୟାଲିରେ ଯାଇ ଘେରାଉ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ବହୁ ସଂଖ୍ୟାରେ ଆମେ ବରପାଲିରୁ ବାଇକରେ ଯାଉଁ କି ଯେ ଯେନ୍ ସାଧନରେ ଯାଉଁ, ଆମେ କଲେକ୍ଟର କେ ତଥା ବରଗଡ଼ର ରାଜନୀତିଆ ଯେନ୍ ଦଲ ପରେ ଆମକୁ ହଇରାଣ କରୁଛନ୍, ତାହାକୁ ଆମେ ସେନୁ ସୂଚେଇ ନେମା ଯେ ଆମେ ତମର ଲାଗି ବହୁତ ଗାର୍ଡ ବି ଖୋଲି ପାରମୁ ଯଦି ଆମକୁ ଏ ଅବସ୍ଥାକୁ ରଖବ। ଧନ୍ୟବାଦ, ଏତିକି ବକ୍ତବ୍ୟ ଶେଷ।
ଆମର ବରପାଲିର ଅବସ୍ଥା କାଣା, ମୁଇଁ ମାରବାଡ଼ି ମହିଳା ସମିତିର ସେକ୍ରେଟାରୀ ହିସାବରେ କହିବି, ଏଇଟା ବହୁତ ଲଜ୍ଜାର ବିଷୟ ଆମର ଲାଗି। ଆମର ଇନ ହସ୍ପିଟାଲ ତ ଅଛେ, କିନ୍ତୁ ଡକ୍ଟର ନାଇଁନ, ଯାର ଲାଗି ଆମକେ ଲଢ଼ବାର୍କେ ପଡୁଛେ। ଆମର ହକ୍ ଅଛେ, ଆମେ ନେଇ ପାରମା ସେ ଜିନିଷଟା। ଆପଣ ସମସ୍ତେ ସାଥ ଦଉନ୍ ଟ୍ୟାକ୍ସି ଆସୋସିଏସନର, ଆଉ ଏଟାକେ ଆମେ ନିଜର ହକ୍ ପାଇବାର ତକ୍ ଚାଲୁ ରଖୁ, ସେତିକି କହିବି ମୁଇଁ।
ଡାକ୍ତର ହିସାବରେ ପୋଷ୍ଟିଂ କରୁନାହାନ୍ତି, ତାହେଲେ ଆମେ କେମିତି ଅବସ୍ଥାରେ ଥିବା? ସାରା ବରପାଲି ଏରିଆର ସମସ୍ତେ ଜାଣୁଛନ୍ତି ଯେ ଆମର ବରପାଲିର ବର୍ତ୍ତମାନ ଡାକ୍ତରଖାନାର ଅବସ୍ଥିତି କିପରି ଆଉ ଡାକ୍ତରମାନେ କିପରି। ନିଜ ଡେପୁଟେସନ ଡକ୍ଟର ନିଜ ଇଚ୍ଛାରେ 2 ଘଣ୍ଟା 4 ଘଣ୍ଟା କରିକି ଚାଲିଯିବ, କିନ୍ତୁ ଏତେ ଡାକ୍ତର ଅଛନ୍ତି, ଦେଖିବେ ଆପଣ ବୁର୍ଲାରେ ସମସ୍ତେ ପିଜି କରୁଛନ୍ତି। ଡାକ୍ତର ଓଡ଼ିଶାରେ ବହୁତ ଡାକ୍ତର ଅଛନ୍ତି, ପିଜି ଡାକ୍ତର, କିନ୍ତୁ ଦେଖିବେ ସବୁ ମେଟ୍ରୋ ସିଟି ମାନଙ୍କରେ ରହୁଛନ୍ତି। ଆଉ ସେମାନଙ୍କୁ ଯେତେବେଳେ କୁହାଗଲା ଡକ୍ଟରମାନଙ୍କୁ, ପିଜି କରିବା ତୁମେ କେତେ ବର୍ଷ ତୁମେ ଚାକିରି କର, ସେମାନେ ପଇସା ପାଉଛନ୍ତି ଆଉ ପିଜି କରୁଛନ୍ତି।
ଡାକ୍ତରଖାନା ବନ୍ଦ କରିଦିଅ। ଇଏ ଡାକ୍ତରଖାନା ସ୍ୱାଧୀନତା ଆଗରୁ ହେଇଛେ। 1943 ସାଲେ ୟାର ଜନ୍ମ ଏ ଡାକ୍ତରଖାନାର। ଆଜି 1923ରେ ଏଇ ଡାକ୍ତରଖାନା ଆରମ୍ଭ ହେଇଥିଲା। ଆଜି 95 ବରଷ ହେଲା ଏଇ ଡାକ୍ତରଖାନାକେ। ଆଜି ମୋର ଜାନବାରେ ଡାକ୍ତରଖାନା ବାବଦରେ ଆମେ କେବେ ଆନ୍ଦୋଳନ ନାଇଁ କରି। ଆଉ ଗୋଟେ କଥା ଯେ ବରପାଲିରେ ମୁଇଁ ବି ଦିନେ ରାଜନୀତି କରୁଥିଲି, 30 ବରଷ ତଳର କଥା କହୁଛେ, ଯେ ମୋର ଜୀବନରେ ଏଇଟା ଗୋଟେ ନୂଆ ଦୃଶ୍ୟ ବରପାଲିରେ ଦେଖିଲି ଯେ ସରକାର ଦଳର ଲୋକ, ସରକାରୀ ବିଧାୟକ ଆଜି ରୋଡରେ ବସିଛନ୍ ଆଉ ପ୍ରଶାସନ ବିଲକୁଲ ପଚରାବାର ବି ନାହିଁ। ଏଠିରୁ ବଡ଼ ଦୁର୍ଭାଗ୍ୟ କାଣା ଅଛେ?
ମୋର ଜୁହାର ଆଜ୍ଞା। ଯେତେବେଳେ ବି ଆମେ ପ୍ରଥମ ଥର ଆମକୁ ଗୋଟେ କଥା ଚିନ୍ତା କରବାର ପଡ଼ବା, ଗୋଟେ ବରପଲିଆ ହିସାବରେ ପହଲା ଚିନ୍ତା କର୍ମା ଆମେ କେତେ ସ୍ୱାଭିମାନୀ ଆଉ ଆର୍ ଆମର ଭିତରେ ରକତ ଅଛେ କି ନା ନ। ମୁଇଁ ଟିକେ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ। ପ୍ରଥମ ଥର ଯେତେବେଳେ ଏମଏଲଏଙ୍କର ଉପସ୍ଥିତିରେ, ବ୍ଲକ ଚେୟାରମ୍ୟାନଙ୍କର ଉପସ୍ଥିତିରେ, ସିଡିଏମ୍ଓ ଆଉ ସବ୍ କଲେକ୍ଟରଙ୍କର ଉପସ୍ଥିତିରେ ଆମେ ମିଟିଂ କଲା, ସେ ଜାଗାରେ ସବ୍ କଲେକ୍ଟର ଆରୁ ସିଡିଏମ୍ଓ ଯେନ୍ ଜବାବ ଦେଲେ ଯେ ଆମେ ଯୁଡ଼େ ଗାଇନିକ୍ ଦେମୁ ଆଉ ଗୋଟେ ମେଡିସିନ ସ୍ପେଶାଲିଟି ଲାଗି ଯେତେବେଳେ ଆମେ ଦାବି କଲା, ସେମାନେ ବୋଇଲେ ସୋମବାର ଦିନ ତକ୍ ଟାଇମ୍ ଦିଆଯାଉ, ଆମେ ଦେମୁ। ମାନେ କେନ୍ତା ପ୍ରକାରରେ ଆମକୁ ଧୋକାବାଜି କାମ କରାହଉଛେ, ଆମେ ଟିକେ ସେ ଜିନିଷକେ ବି ବୁଝବାର୍କେ ପଡ଼ବା। ବୋଇଲେ ଏକରେ ତ ଗାଇନିକ୍ 2 ଘଣ୍ଟିକିଆ ଗାଇନିକ୍ ଦେଲେ, 2 ନମ୍ବର କଥା ସ୍ପେଶାଲିଷ୍ଟର, ମେଡିସିନ ସ୍ପେଶାଲିଷ୍ଟର ଦେଖା ନାହିଁ। ତାରପରେ ଆମେ ରାଜରାସ୍ତାକେ ଆସିଲୁ ନାଇଁ। ତାର ପୂର୍ବରୁ ଯେତେବେଳେ ଆମେ ଆନ୍ଦୋଳନରେ ବସିଥିଲୁ, ଦିନେ ଏମପି ମହାଶୟ ବି ଆମର ପାଖକେ ଆସିଥିଲେ। ଧନ୍ୟବାଦ। ଯେତେବେଳେ ଏମପି ଆଜ୍ଞା ଆସିଲେ ଆର୍ ଇ ସମସ୍ୟା ଉପରେ ସିଡିଏମଙ୍କର ସାଙ୍ଗେ କଥା ହେଲେ, ଇ କଥାର ଗୁରୁତ୍ୱ ଟିକେ ସମସ୍ତେ ଧ୍ୟାନ ଦେଇକିରି ଶୁଣମା। ମୁଇଁ ସବୁ ରିକ୍ୱେଷ୍ଟ କରୁଛେ ଯେ ଏମପି ମହାଶୟ ଯେତେବେଳେ ସିଡିଏମଙ୍କର ସହିତ ଆଲୋଚନା କଲେ,
କଂଗ୍ରେସ କେ ଦରକାର, କମ୍ୟୁନିଷ୍ଟ କେ ଦରକାର, ସମକୁ ଡାକ୍ତର ଦରକାର।
ଆମେ ଯେତେବେଲା ବେମାର ପଡ଼ମା, ସମସ୍ତେ ଡାକ୍ତରଖାନାକେ ଯିମା, ସମସ୍ତଙ୍କୁ ଆମକୁ ଡାକ୍ତର ଦରକାର। କିନ୍ତୁ ଇନ ଫିଲିଂ ହଉଛେ, କାଣା ଫିଲିଂ ହଉଛେ? ତୁଇ ବିଜେଡି ଆଉ କେନ୍ତା ଯିବୁ? ଆରେ ମରିଗଲୁ, ମୁଇଁ ବିଜେଡି ବାଲା କାଣା କାଲ ବେମାର ନାଇଁ ପଡ଼େ କେ? ମତେ ଡାକ୍ତର ଦରକାର ନାଇଁ କେ? ଆମକୁ ସମସ୍ତଙ୍କୁ ଡାକ୍ତର ଦରକାର ଅଛି। ଆଜି ଦୁଃଖର କଥା ଯେ ଦିନ ଥିଲା ବରପାଲିନ ଗୁଡ଼ା ଗୁଡ଼ା ଡାକ୍ତର ଥିଲେ ହସ୍ପିଟାଲନୁ, କିନ୍ତୁ ଆଜି ଡାକ୍ତର ନାଇଁନ। କହୁଛନ୍ 3 ଦିନ ଦେବୁ ଗାଇନିକ୍ ଡାକ୍ତରକେ, ଆର୍ 4 ଦିନ ଯେନ୍ ଡେଲିଭରି ହେବା, ସେ 4 ଦିନ କିଏ ଡେଲିଭରି କରବା? ମେଡିସିନ ଡାକ୍ତର ଦେମୁ ବୋଲଛନ୍ 3 ଦିନ, ତ ଲୋକ 3 ଦିନ ବେମାର ପଡ଼ବେ ଆର୍ 4 ଦିନ ବେମାର ନାଇଁ ପଡ଼। ତ ଇ କଥା ଦଲ ବଲକେ ନାଇଁ ନେଇକିରି ଆମେ ସମସ୍ତେ ଆଜ ଭଲ ଅଛୁ, କାଲ ସମସ୍ତେ ବେମାର ପଡ଼ମା, ଏଟା କହି ନାଇଁ হয়।